ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜି ମୁଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ଆଣିଛି, ଯାହାକି ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ପଡ଼ିବ, ମିଳିବ। ଆଉ ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଆଜିର ଫାଷ୍ଟ ଭିଡ଼ିଓ ଦେଖିବା, କ'ଣ ମୁଁ ଟ୍ରିକ୍ସ ଆଣିଛି। ମୋର ନେକ୍ସଟ ଟିପ୍ସ ହେଲା ଏଇ ଯେଉଁ ହେୟାର ବ୍ୟାଣ୍ଡକୁ ନେଇ। ଏଇ ହେୟାର ବ୍ୟାଣ୍ଡ ଆମର ଯେତେବେଳେ ଆମେ ପିଠଉ ହଉ କି ଯାହା ବି ହଉ, ଅଟା ଚକଟୁଥାନ୍ତି କି କ'ଣ, ଆମ ଏଇ ଚୁଡ଼ି ଗୁଡ଼ିକ ଆମର ସବୁବେଳେ ମାନେ ଧର ପିଠଉ ପେଶିଲେ ଆମର ଚୁଡ଼ି ଗୁଡ଼ିକ ସବୁ ଏଠି ଲାଗିଯାଏ, ପିଠଉ ଯାହାକି ଲାଗିଯାଏ। ତାପରେ ଆମେ କ'ଣ କଲେ ଆମର ଏଠି ଲାଗିବନି, ଏମିତି ଚୁଡ଼ି ଗୁଡ଼ିକ ଆମର ଭଲରେ ରହିବ, ଅଟା ଚକଟିଲା ବେଳେ ବି ପୁରା ସେଫ୍ଟିରେ ରହିବ। ଆପଣମାନେ କ'ଣ କରିବେ, ଗୋଟେ ଏଇ ଯେଉଁ ହେୟାର ବ୍ୟାଣ୍ଡ ନେଇଯିବେ। ଦେଖନ୍ତୁ, ନେଇଗଲି ମୁଁ। ଏମିତି ଲଗେଇ ଦେଇକି ଆପଣମାନେ ଯାହା ବି କାମ, ଯାହା ବି ଇଏ କଲେ ବି ଆପଣମାନଙ୍କର କିଛି ବି ଲାଗିବନି। ଆପଣମାନେ ଇଜି ପ୍ରୋସେସ୍ରେ ଆପଣମାନେ କରିପାରିବେ। ଏମିତି ଲଗେଇ ଦିଅନ୍ତୁ। ଯଦି ବି ଏଇ ଟ୍ରିକ୍ସଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ମୋର ଆଉ ଏଇ ଟ୍ରିକ୍ସଟା ହେଲା ଏ ମୋର ଇୟରିଙ୍ଗସକୁ ନେଇକି। ଦେଖନ୍ତୁ, ମୋର ଏତେ ସବୁ ଇୟରିଙ୍ଗସ୍ ମୋର ଏପଟ ସେପଟ ହେଇକି ସବୁବେଳେ ପଡ଼ିଥାଏ, ଆଉ ମୁଁ ଯେତେବେଳେ ଖୋଜେ ମାନେ ଗୋଟେ ପାଇଲେ ଗୋଟେ ମିଳେନି। ଆପଣମାନଙ୍କୁ ମୁଁ ଏମିତି ଟ୍ରିକ୍ସ କହିବି, ଆପଣମାନେ ଅତି ସହଜରେ ଆପଣମାନଙ୍କୁ ଏଇ କାନଫୁଲ ମିଳିଯିବ। ଦେଖନ୍ତୁ, ଆମର ଏମିତିଆ ଗୋଟେ ଡବା ନେବେ। ଏଥିରେ ତୁମର କେକ୍ ଆସିଥିଲା, କେକ୍ ହଉ କି ବିସ୍କିଟ୍ ହଉ, ଏମିତି ଆପଣମାନଙ୍କୁ ଡବା ମିଳୁଥିବେ। ସେଇ ଡବାକୁ ଆପଣମାନେ ଫିଙ୍ଗିବେନି। ନ ଫିଙ୍ଗିକି ଏଇ ଛୋଟ ଛୋଟ ଜିନିଷ ଏଇ ଡବା ଭିତରେ ଏମିତି ପୂରେଇ ଦେବେ। ଦେଖନ୍ତୁ, ଇୟରିଙ୍ଗସ୍ ମୋର ସବୁ ଏଇ ଡବାରେ ମୁଁ ଏମିତି ଭର୍ତ୍ତି କରିଦେଇଛି। ଯେତେବେଳେ ମୁଁ ବାହାରକୁ ଯାଏ କି ଯେଉଁଠିକି ଯାଏ, ମୁଁ ଯେତେବେଳେ ଖୋଜିବି ଅତି ସହଜରେ ମୋତେ ମୋ ଇୟରିଙ୍ଗସ୍ ଗୁଡ଼ିକ ମୋତେ ମିଳିଯିବ। ତାପରେ ସେଟା ଏମିତି ଡବା ଦେଇକି ରଖିଦେଲି। ଏଇ ଟ୍ରିକ୍ସଟା ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ମୋର ଆଉ ଫ୍ରେଣ୍ଡସ୍, ମୋର ଏଇ କ୍ଲଚର୍କୁ ନେଇକି ମୋର ଆଉ ଗୋଟେ ଟ୍ରିକ୍ସ ଆପଣମାନଙ୍କୁ ମୁଁ ବତାଉଛି। କ୍ଲଚର୍ ଆଉ ଏଇ ଆମ ଗଗଲେସ୍, ଏଇଟା ସବୁ ଏପଟ ସେପଟ ହେଇକି ପଡ଼େ, ଆଉ ଯାହାକି ଆପଣମାନେ ପାଆନ୍ତିନି ଠିକ୍ ସମୟରେ ଖୋଜିଲେ। ମୁଁ ଏମିତି ଗୋଟେ ଟ୍ରିକ୍ସ ଆପଣମାନଙ୍କୁ କହିବି ଯେ ଆପଣମାନେ ଅତି ସହଜରେ ଆପଣମାନଙ୍କର କ୍ଲିପ୍ ଖୋଜିଲେ ପାଇଯିବେ। ଆଉ ଚାଲନ୍ତୁ, ମୁଁ ବତେଇବି। ଆପଣମାନେ ଗୋଟେ ଏମିତି ନେବେ, ତାପରେ ସେଠିକି ଏଇ ଯେଉଁ ଏଇ ହ୍ୟାଙ୍ଗରରେ ଏମିତି ଟାଙ୍ଗି ଦେବେ। ଆପଣମାନଙ୍କ ପାଖରେ ଯେତେ ବି ଯାହା ଏମିତି କ୍ଲିପ୍ ଅଛି କି ଯାହା ବି ଅଛି, ଆପଣମାନେ ଏମିତି ଟାଙ୍ଗି ନେଇଯାଆନ୍ତୁ। ଆଉ ଚଷମାକୁ ବି ଏମିତି ନେଇଯାଆନ୍ତୁ ଟାଙ୍ଗିକି। ଏ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ରହିଲା। ଆପଣମାନେ ଯେଉଁଠି ଗଡ଼ରେଜ୍ ହଉ କି ଯେଉଁଠି ହଉ, ଆପଣମାନେ ଏମିତି ଟଙ୍ଗେଇ ଦେବେ, ଟାଙ୍ଗି ଦେବେ। ଆପଣମାନଙ୍କର ଯେତେବେଳେ ବି ଯେଉଁ ଜିନିଷଟା ଆପଣମାନେ ଖୋଜିବେ, ଆପଣମାନଙ୍କୁ ଅତି ସହଜରେ ମିଳିଯିବ। ଆଉ ଚାଲନ୍ତୁ ଯିବା ମୋର ନେକ୍ସଟ। ଦେଖନ୍ତୁ, ଏଇ ଟ୍ରିକ୍ସଟା ହେଲା ମୋର ଏଇ ବୁକ୍କୁ ନେଇକି। ଯେତେବେଳେ ଆମେ ଗୀତା ଭାଗବତ ପଢ଼ିଥାଉ ଆମ ଠାକୁର ଘରେ କି ଯେଉଁ ବହି ବି ହେଲେ ପଢ଼ିଥାଉ, ଆମେ ପଢ଼ିକି ଯେତେବେଳେ ଆମର ଅଧା ସରିଯାଇଥାଏ, ତାପରେ ତା ପରଦିନ ଆମେ ପଢ଼ିଲେ ମାନେ ପାଆନ୍ତିନି, କେଉଁ ପୃଷ୍ଠାଟା ଏମିତି ମିଶି ଯାଇଥାଏ। ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ସ କହୁଛି। ଆପଣମାନେ କ'ଣ କରିବେ, ଏଇ କ୍ଲିପ୍ ନେଇଥିବେ, ଏଇ ଯେଉଁ ଟିକଟକ୍ କ୍ଲିପ୍ ଆପଣମାନେ ଯେଉଁ ମୁଣ୍ଡରେ ଲଗାଉଛନ୍ତି, ସେ ଟିକଟକ୍ କ୍ଲିପ୍କୁ ଏମିତି ବହିରେ ଲଗେଇଦେବେ। ଯେଉଁଠୁ ଛାଡ଼ିଥିବେ ସେଇଠି ଲଗେଇଦେବେ। ତାପରେ ବହି ବନ୍ଦ କରିଦେଲେ ତା ପରଦିନ ଦେଖନ୍ତୁ, ଆରାମସେ ଆମେ ଏଇ ବୁକ୍ କେଉଁ ପୃଷ୍ଠାଟା ଆମର ପାଇଯିବା। ଯଦି ବି ଏଇ ଟ୍ରିକ୍ସଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏଇ ଟ୍ରିକ୍ସଟା ହେଲା ଏଇ ଇୟର୍ ଷ୍ଟିକ୍କୁ ନେଇକି। ଏଇ ଷ୍ଟିକ୍ ଦେଖନ୍ତୁ, ଆମର ଏଇ ଷ୍ଟିକ୍ ଯେତେବେଳେ ଆମେ ଧର ବ୍ୟବହାର କରୁଛୁ, କାନରେ ପୂରେଇଥାଉ, ଆପଣମାନଙ୍କର ଛୁଆ ହଉ କି ବଡ଼ ଲୋକ ହୁଅନ୍ତୁ କି କାନରେ ଏ ତୁଳାଟା ରହିଯାଇଥାଏ। ଏଇ ତୁଳାଟା ରହିଗଲେ ଆମ କାନର ବହୁତ ପ୍ରୋବ୍ଲେମ୍ କରେ। ଆଉ ଦେଖନ୍ତୁ, ଏମିତି ଟ୍ରିକ୍ସ କହିବେ ଯେ ଆମ କାନରେ ଆଉ ତୁଳା ଲାଗିବନି ଆଉ ବହୁତ ବଢ଼ିଆ ସଫା ହେବ। ମୁଁ ନେଇଯାଇଛି ଗୋଟେ ଗିନାରେ ପାଣି। ସେଇ ପାଣିକି ଏଇ ତୁଳାରେ ଏମିତି ଏମିତି କରିଦେବେ। ଦେଖନ୍ତୁ, ପୁରା କେତେ ସୁନ୍ଦର ସେଟ୍ ହେଇକି ରହିଲା, ପୁରା ଟାଇଟ୍ ହେଇକି ଏ ତୁଳା ରହିଲା। ତାପରେ ଆପଣମାନେ କାନ ସଫା କରନ୍ତୁ, ଜମାରୁ ବି ଏ ତୁଳାଟା ମାନେ କାନ ଭିତରେ ପଶିବନି। ଯଦି ବି ଏ ଟ୍ରିକ୍ସଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଚାଲନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫାଷ୍ଟ ଟିପ୍ସ କ'ଣ ମୁଁ କହୁଛି ଦେଖନ୍ତୁ। ମୋର ଫାଷ୍ଟ ଟିପ୍ସ ହେଲା ଏଇ ମେଡ଼ିସିନ ଖୋଳକୁ ନେଇକି। ମେଡ଼ିସିନ ଯେତେବେଳେ ସରିଯାଉଛି, ଆପଣମାନେ ଏଇ ମେଡ଼ିସିନ ଖୋଳକୁ ଜମାରୁ ବି ଫିଙ୍ଗନ୍ତୁ ନାହିଁ। ଏଇ ମେଡ଼ିସିନ ଖୋଳ ଆପଣମାନଙ୍କର ବହୁତ ଦରକାରରେ ଆସିବ। ଆଉ ଦେଖନ୍ତୁ, କ'ଣ ଦରକାରରେ ଆସିବ ମୁଁ ଆପଣମାନଙ୍କୁ କହୁଛି। ଏଇଟା ହେଲା ଆମର ନେଲ୍ କଟର୍। ନେଲ୍ କଟର୍ରେ ଯେତେବେଳେ ଦାଢ଼ କମିଯାଇଥିବ, ଆପଣମାନେ କ'ଣ କରିବେ? ଏଇ ମେଡ଼ିସିନ ଖୋଳ ଯେଉଁ ରଖିଥିବେ, ଏମିତି ତାକୁ କଟିଂ କରିବେ। ଏଇଟା ତ ମୋର ତ ଦାଢ଼ ନାହିଁ, କଟୁନି। ଆଉ ବି ଏଇଟା ମେଡ଼ିସିନ ଖୋଳଟା ବି ବହୁତ ଟାଣ ଅଛି। ଆପଣମାନେ ଏମିତି ଏମିତି କରିବେ, ଏମିତି ଏମିତି କରିବେ। ଦେଖିବେ, ଆପଣମାନଙ୍କର ଯଦି ଏଇ ନେଲ୍ କଟରରେ ଦାଢ଼ କମି ଯାଇଥିବ, ଆପଣମାନଙ୍କର ପୁରା ଦାଢ଼ ହେଇଯିବ, ପୁରା ସାଇଁ ସାଇଁ କଟିବ ନଖ। ଆପଣମାନେ ଏଇ ନେଲ୍ କଟରକୁ ଏମିତି ଏମିତି କରିକି କାଟନ୍ତୁ, ଦେଖିବେ ବହୁତ। ଏଇ ଟ୍ରିକ୍ସଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଦେଖନ୍ତୁ, ଆଶା କରେ ଆଜିର ମୋ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋର ଆପଣମାନଙ୍କ ପାଇଁ ଏଇ ଛୋଟିଆ ପ୍ରୟାସ। ଯଦି ବି ଭଲ ଲାଗିଥିବ ମୋ ଭିଡ଼ିଓ ଗୁଡ଼ିକ, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ବି ଆପଣମାନଙ୍କୁ ଭଲ ନ ଲାଗିଥିବ, ତାହେଲେ ସ୍କିପ୍ କରିବେ, ଦେଖିବେନି। ଆଉ ଲାଇକ୍ କମେଣ୍ଟ କରିବେ କେମିତି ମୋ ଟିପ୍ସ ଗୁଡ଼ିକ ଲାଗିଲା। ତାପରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ରହୁଛି, ନମସ୍କାର, ବାଏ ବାଏ।